ଏ ଭାତୃଦ୍ରୋହୀ ସୁଗ୍ରୀବ,
ପାଷଣ୍ଡ ବାଳି,
ଏ ନିବୋଧ, ବାରମ୍ବାର ଆସେ ସିଂହ ଦ୍ୱାରେ କରୁଛୁ ଗର୍ଜନ।
ଆଜି ହେବ ତୋର ସଙ୍ଗେ ମୋର ଅନ୍ତିମ ଯୁଦ୍ଧ ଅଭିଯାନ।
ରହରେ ସୁଗ୍ରୀବ, ଆଜି ମରିବି ତ ଜୀବନ। ଏହି ଖଣି ପଠାଇବି ତୋତେ ଯମ ପାପରେ। ଦୋଷ ହୋଇ ସିଂହ ସଙ୍ଗେ ଯୁଦ୍ଧ ଆରମ୍ଭିଲୁ ରଣେ। ମୂଷା ହୋଇ ହସ୍ତି ସାଙ୍ଗେ କରିଲୁ ବିବାଦରେ। ଆରେ ଅଲାଜୁକ ପାପି, କେଡ଼ିକି ଯିବୁ ତୁ ଆଜି? ବାମନ ହୋଇ ଚନ୍ଦ୍ର ବଢ଼ାଉଛୁ ହସ୍ତରେ।
ଆରେ ଥାଉ ଥାଉ ବାକ୍ୟ ଚାତୁରୀ, ଦେଖା ନାଉ ବାହାଦୁରୀ, ଥାଉ ଥାଉ ବାକ୍ୟ ଚାତୁରୀ। ଦୁଇ ଥର ହାରି ପଳାଇଛି ମୁହିଁ, ଦୁଇ ଥର ହାରି ପଳାଇଛି ମୁହିଁ, ଶେଷ ଥର କି ତୁ ଯିବୁ ପରି। ନଥାଇ କି ମୋହର ବଳ, ଆସୁଅଛି ମୋ ବାରମ୍ବାର। ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୋର ଭାଗ୍ୟର ବି ଅସ୍ତ ହେଲା ଆଜି, ତୁହି ସୁତାର ମୁଁ ଅଟେ କେଶରୀ। ଆଉ ତୁ ବିଳମ୍ବ ନ କର, ଯୁଦ୍ଧ ପାଇଁ ହୁଅ ବାହାର। ଆଜି ଦେଖିବା ଏ କିଷ୍କିନ୍ଧା କାହାର, ଆଜି ଦେଖିବା ଏ କିଷ୍କିନ୍ଧା କାହାର, କିଏ ସେ ଭୋଗିବ ଏ ରାଜଶ୍ରୀ। ଥାଉ ଥାଉ।
ଏ ନିବୋଧ ସୁଗ୍ରୀବ, ଉଠ ଅସ୍ତ୍ର, ଶେଷ ଥର ପାଇଁ ହେଇଯାଉ ଶକ୍ତିର ପରୀକ୍ଷା। ଉଠ।
କିଏ ତୁମେ ମହାତ୍ମା? କାହିଁ ପାଇଁ ମତେ କରିଲ ନିଧନ? ତୁମର ପରିଚୟ ଦିଅ ମହାତ୍ମା, ତୁମର ପରିଚୟ ଦିଅ।
ହେ ବାଳି ରାଜା, ମୁଁ ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ରାମଚନ୍ଦ୍ର, ମୋହର ସାନୁଜ ଲକ୍ଷ୍ମଣ ଭ୍ରାତା ପତ୍ନୀ ଧରି ପଞ୍ଚବଟୀ ବନେ କରିଥିଲି ବାସ। ସେଠାରୁ ମୋହର ପତ୍ନୀକି ଚୋରାଇ ନେଲା ଲଙ୍କାର ରାଜା ରାବଣ। ଆଜି ସୁଗ୍ରୀବ ସହ ହୋଇଣ ମିତ୍ରତା, ମିତ୍ରତା ସାହାଯ୍ୟ ବଦ୍ଧ କଲି ତୁମ୍ଭରି ପରାଣ। ହଁ ହଁ, ତୁମ୍ଭରି ପରାଣ।
ଧର୍ମାତ୍ମା ପୁରୁଷ ହୋଇ ହୀନ ଲୋକ ପରି ପଶ୍ଚାତରୁ କଲ ଶର ବିଦ୍ଧ। ଧିକ ରାମ, ଧିକ ତବ ରାଜନୀତି ଧର୍ମ।
ନାହିଁ ଭାଇ, ନାହିଁ।
ସ୍ପର୍ଶ କର ପ୍ରଭୁ, କରନ୍ତୁ ଆଶିଷ। ତୁମ ଆଶୀର୍ବାଦ ଚଳିଯିବି ବୈକୁଣ୍ଠ ଧାମ।
ନା ଭାଇ, ସେପରି କୁହ ନାହିଁ ଭାଇ।
ହଁ ହଁ, ବୈକୁଣ୍ଠ ଧାମ।
ହେ ବାଳି ରାଜା, ମୁଁ ଶେଷ ଥର ପାଇଁ କରୁଅଛି ସ୍ପର୍ଶ। ନିଶ୍ଚୟ ବସିବ ଯାଇ ବୈକୁଣ୍ଠ ଧାମରେ। ହଁ ହଁ, ନିଶ୍ଚୟ ବସିବ ଯାଇ ବୈକୁଣ୍ଠ ଧାମରେ।
ଏକି।
ଘଟିଲା ତାହା ଅବଶ୍ୟ। ମୋର ହସ୍ତେ ପ୍ରାଣ ଦେଲେ କପିରାଣ, ବୈକୁଣ୍ଠେ ତାଙ୍କରି ସ୍ଥାନ ଗୋ। ଜୀବନ ଅନ୍ତିମେ ବୈକୁଣ୍ଠପୁରରେ ସ୍ଥାନ ପାଇବ ଅବଶ୍ୟ ଗୋ। ବାଳି ରାଜା ଶବ କରିବା ଦହନ, ମନୁ ଶୋକ ପରିହର ଗୋ। ସୁଗ୍ରୀବ ସଙ୍ଗତେ ରାଜ ସିଂହାସନେ କରାଇବି ଅଭିଷେକ ଗୋ। ହେ ମିତ୍ରବର, ଶବ ସଂସ୍କାର କର ଆୟୋଜନ।
ଯାଉରେ ମାରୁତି, କୈକେୟୀର କର ଆୟୋଜନ। ଆଜି ମିତ୍ରଙ୍କ ହସ୍ତରେ ହେବ ମୋ ଭ୍ରାତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା। ଯାଉରେ ମାରୁତି, କୈକେୟୀର କର ଆୟୋଜନ, କର ଆୟୋଜନ।
ବାହା।